ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ନିଜ ପ୍ରିପାରେସନ୍କୁ ଆଗକୁ ନେଇ ଚାଲିଥିବ। ଦେଖ ପିଲାମାନେ, ଆମେ ଯେଉଁ ଏଇ ବର୍ଷ ନବୋଦୟ,ଆଦର୍ଶ, ଏକଲବ୍ୟ ପ୍ରାବେଶିକ ପରୀକ୍ଷା 2023 ଦେବାକୁ ଯାଉଅଛ, ସେଇମାନଙ୍କ ପାଇଁ ଗୁରୁଚରଣ ଏକାଡେମୀ ପ୍ରତ୍ୟେକ ଦିନ ସକାଳ 7:30 ଏଏମ୍ରେ ମ୍ୟାଥ୍ ହ୍ୟାସଟ୍ୟାଗ୍ ସିରିଜ୍ ନେଇ ଆସିଛି, ଯେଉଁଥିରେ କି ଗଣିତର ସିଲେକ୍ଟିଭ୍ କୋଶ୍ଚିନ୍ମାନଙ୍କୁ ନେଇ ତାର ସମାଧାନ କରୁଛି ପିଲାମାନେ, ସକାଳ 7:30 ଏଏମ୍ରେ। ବୁଝିହେଲା ତ? ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ରିକ୍ୱେଷ୍ଟ ପିଲାମାନେ, ସମସ୍ତେ ଗୁରୁଚରଣ ଏକାଡେମୀ ସହିତ ଯୋଡ଼ି ରହ। ଆଉ ହଁ, ଯେଉଁମାନେ ଭାବୁଛ କି ଏଇ ବର୍ଷ ମୁଁ ନବୋଦୟ,ଆଦର୍ଶ, ଏକଲବ୍ୟ ପ୍ରାବେଶିକ ପରୀକ୍ଷାରେ ମ୍ୟାଥରେ ଭଲ ସ୍କୋର କରିପାରିବି କି ନାହିଁ, ମ୍ୟାଥରେ ପାସ୍ କରିପାରିବେ କି ନାହିଁ, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ତୁମର କନଫିଡେନ୍ସ ଲେଭେଲ୍ ଏତେ ମାତ୍ରାରେ ଇନକ୍ରିଜ୍ ହେବ, ସେଟା ମୁଁ କହିପାରିବିନି। ବୁଝିହେଲା ତ? ଠିକ୍ ଅଛି ପିଲାମାନେ, ଚାଲ ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି ତ? ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନର ସମାଧାନ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନର ଆମେ ସମାଧାନ କେମିତି କରିବା। ଠିକ୍ ଅଛି, ଦେଖ, ପ୍ରଶ୍ନକୁ ପଢ଼ ପିଲାମାନେ ଭଲ ଭାବରେ। ପ୍ରଶ୍ନ କ'ଣ କହୁଛି? ଦୁଇଟି ଛତାର ଦାମ ଗୋଟିଏ ଟେବୁଲର ଦାମ ସହିତ ସମାନ। ଯଦି ଗୋଟିଏ ଛତାର ଦାମ 150 ଟଙ୍କା ହେଲେ ଗୋଟିଏ ଟେବୁଲର ଦାମ କେତେ? ପିଲାମାନେ, ଏଇ ପ୍ରଶ୍ନର ସମାଧାନ ଆମେ କେମିତି କରିବା? ଚାଲ ପ୍ରଶ୍ନ ଅନୁଯାୟୀ ୟାର ସମାଧାନ କରିଦେବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଦୁଇଟି ଛତାର ଦାମ କହିଛି। ତ ପିଲାମାନେ ଭାବିନିଅ ଯେ ଏଇଟା ଗୋଟେ ଛତା ଅଟେ ଆଉ ଏଇଟା ଗୋଟେ ଛତା ଅଟେ। ଏ ଦୁଇଟି ଛତାର ଦାମ ମିଶି ଗୋଟିଏ ଟେବୁଲର ଦାମ ସହିତ ସମାନ। ଏ ଦୁଇଟି ଛତାର ଦାମରେ ଗୋଟିଏ ଟେବୁଲ କିଣିପାରିବା, ପାରିବା ନା? ଯେହେତୁ ଦୁଇଟି ଛତାର ଦାମ ଯେତେ ଅଟେ, ଗୋଟିଏ ଟେବୁଲର ଦାମ ମଧ୍ୟ ସେତେ ଅଟେ। ପ୍ରଶ୍ନ ଆମକୁ କ'ଣ ପଚାରିଛି ପିଲାମାନେ? ଯଦି ଗୋଟିଏ ଛତାର ଦାମ 150 ଟଙ୍କା ହେଲା ବା ହେଲେ, ତାହେଲେ ଗୋଟିଏ ଟେବୁଲର ଦାମ କେତେ? ପିଲାମାନେ, ପ୍ରଶ୍ନ ଅନୁଯାୟୀ ସମାଧାନ କରିବେ। ଗୋଟିଏ ଛତାର ଦାମ କେତେ ପିଲାମାନେ? ଏଇଟା ଦେଖ, 150 ଟଙ୍କା ସେ ଲେଖିଛି। ଯଦି ଗୋଟିଏ ଛତାର ଦାମ 150 ଟଙ୍କା ହେଲା, ଅନ୍ୟ ଛତାଟି ମଧ୍ୟ 150 ଟଙ୍କା ହେବ। ଏଇଟା ମଧ୍ୟ 150 ଟଙ୍କା ହେଇଗଲା। ପ୍ରଶ୍ନ କ'ଣ କହିଥିଲା ପିଲାମାନେ? ଦୁଇଟି ଛତାର ଦାମ ସମାନ ଗୋଟିଏ ଟେବୁଲର ଦାମ କହିଛି। ଏଇଟା ଆମେ ଏଇଟା କରିଛେ ମଧ୍ୟ। ତ ଦୁଇଟି ଛତାର ଦାମ କେତେ ହେଲା ପିଲାମାନେ? 150 ଯୋଗ 150 କଲେ କେତେ ହେବ ରେ ପିଲାମାନେ? 300 ଟଙ୍କା ହେବ। ଯୋଗ କରିଦିଅ। ଆଉ ଏ 300 ଟଙ୍କାଟା କ'ଣ ଅଟେ ପିଲାମାନେ? ଦୁଇଟି ଛତାର ଦାମ ଅଟେ, ଯାହାକି ଗୋଟିଏ ଟେବୁଲର ଦାମ ସଙ୍ଗେ ସମାନ। ତ ପ୍ରଶ୍ନ କ'ଣ ଥିଲା ପିଲାମାନେ? ଗୋଟିଏ ଟେବୁଲର ଦାମ କେତେ ଥିଲା? ତ ଗୋଟିଏ ଟେବୁଲର ଦାମ କେତେ ହେବ ରେ ପିଲାମାନେ? 300 ଟଙ୍କା ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ଆଶା କରୁଛି ପ୍ରଶ୍ନ ତୁମେ ସଠିକ୍ ଭାବରେ ବୁଝିଯାଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? ଗୋଟିଏ ବହିକୁ 250 ଟଙ୍କାରେ କିଣି 200 ଟଙ୍କାରେ ବିକ୍ରି କଲେ ତାର କେତେ ଶତକଡ଼ା, ଏଇଟା ଶତକଡ଼ା ଅଟେ ପିଲାମାନେ, ହିଁ ଶତକଡ଼ା ଲାଭ ବା କ୍ଷତି ହେବ ବୋଲି କହିଛି। ସେ ଶତକଡ଼ା ଲାଭ କି ଶତକଡ଼ା କ୍ଷତି କହିନି, ଲାଭ ବା ଶତକଡ଼ା କ୍ଷତି ହେବ ତାହା ଆମକୁ ବାହାର କରିବାକୁ ପଡ଼ିବ। କେମିତି କରିବା ପିଲାମାନେ? ଶତକଡ଼ା ଲାଭ, ଶତକଡ଼ା କ୍ଷତି, କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ ଯଦି ପ୍ରଶ୍ନ ଆସେ, ତୁମେ କ'ଣ କରିବ? ଦେଖ, ପ୍ରଥମେ କ'ଣ କରିବ ପିଲାମାନେ? ଦେଖ ଟିକେ, ଏବେ ଦେଖ ପିଲାମାନେ, ପ୍ରଥମେ କ'ଣ କରିବ? କିଣା ମୂଲ୍ୟ ଲେଖିଦିଅ, କିଣା ଲେଖିଦିଅ। ଆଉ ଏଠି କ'ଣ ଲେଖ? ବିକ୍ରି ଲେଖିଦିଅ ପିଲାମାନେ। ବିକ୍ରି କେତେ ଦାମରେ କିଣୁଛି ପିଲାମାନେ ବହିଟିକୁ? 250 ଟଙ୍କାରେ କିଣୁଛି। ବିକ୍ରି କେତେରେ କରୁଛି ପିଲାମାନେ? 200 ଟଙ୍କାରେ ବିକ୍ରି କରୁଛି। ଦେଖ, ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ପିଲାମାନେ? ପହିଲା ଦେଖ ଯେ ପ୍ରଥମେ କିଣା ଦାମଟା ଅଧିକା ହେଉଛି କି ବିକ୍ରି ଦାମଟା ଅଧିକା ହେଉଛି। କିଣା ଦାମ 250 ଅଟେ ଆଉ ବିକ୍ରି ହେଲା 200 ଟଙ୍କା। କେଉଁଟା ଅଧିକ ଅଟେ ପିଲାମାନେ?
ନିଶ୍ଚିତ ଭାବରେ କିଣାର ଦାମଟା ଅଧିକା ଅଟେ, କିଣିବା ମୂଲ୍ୟଟା ଅଧିକା ଅଟେ ନା? ତ କିଣା ମୂଲ୍ୟ ଅଧିକ ହେଲେ କ'ଣ ହୋଇଥାଏ ପିଲାମାନେ? କ୍ଷତି ହୋଇଥାଏ। କ'ଣ ହୋଇଥାଏ? କ୍ଷତି। କ୍ଷତି ହେଲେ କେତେ କ୍ଷତି ହେବ ପିଲାମାନେ? କେତେ କ୍ଷତି ହେବ? କେତେ କ୍ଷତି ହେବ? କ୍ଷତି ସମାନ କେମିତି କରାଯାଏ ପିଲାମାନେ? କିଣା ବିୟୋଗ ବିକ୍ରି। ସୂତ୍ର ଜାଣିଛ ପିଲାମାନେ? କରିଦିଅ। କିଣା କେତେରେ ପିଲାମାନେ? ନାଇଁ, 250 ବିୟୋଗ ବିକ୍ରି କହିଛି। ବିକ୍ରି କେତେ ପିଲାମାନେ? 200ରେ ବିକ୍ରି କରୁଛି। କେତେ କ୍ଷତି ହେଉଛି ପିଲାମାନେ? ତାର କ୍ଷତି ହେଉଛି 50 ଟଙ୍କା। 50 ଟଙ୍କା କ୍ଷତି ହୋଇଗଲା। ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? କେତେ ଶତକଡ଼ା ଲାଭ ବା କେତେ ଶତକଡ଼ା କ୍ଷତି ହେବ? ଆମେ ଜାଣିଗଲେ ପିଲାମାନେ, ଏଠି କ୍ଷତି ହିଁ ହେବ ଆଉ ସେଇଟା ଶତକଡ଼ା କ୍ଷତି ହିଁ ବାହାର କରିବା। ତ ଲାଭକୁ ସମ୍ପୂର୍ଣ୍ଣ ଭାବରେ କାଟିଦିଅ। ଲାଭର ଏଠି କାମ ନାହିଁ କିଛି, ତାକୁ ହଟେଇ ଦିଅ। କ'ଣ ବାହାରିବ ପିଲାମାନେ? ଶତକଡ଼ା କ୍ଷତି ବାହାରିବ। ତ ଶତକଡ଼ା କେମିତି ବାହାର କରିବା ପିଲାମାନେ ଶତକଡ଼ା କ୍ଷତି? ଚାଲ ୟାର ସମାଧାନ କରିବା। ଶତକଡ଼ା କ୍ଷତି ସମାନ ସୂତ୍ର କ'ଣ ଅଟେ ପିଲାମାନେ? କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ସୂତ୍ର ଜାଣିଛ ପିଲାମାନେ? ଯଦି ଯିଏ ଜାଣିନାହ, ତାହେଲେ ଏହାକୁ ଲେଖିପକ, ନୋଟ୍ କରିଦିଅ ପିଲାମାନେ। କ୍ଷତି କେତେ ହେଉଛି ପିଲାମାନେ? ନାଇଁ, 50 ଟଙ୍କା କ୍ଷତି ହେଉଛି, ଗୁଣନ 100 କରିଦିଅ, ବିଭକ୍ତକ କ୍ରୟ ମୂଲ୍ୟ କହିଛି। କ୍ରୟ ଅର୍ଥାତ୍ କ'ଣ? ସେ ବହିକୁ କେତେ ଟଙ୍କାରେ କିଣିଥିଲା ପିଲାମାନେ? 250 ଟଙ୍କାରେ କିଣିଥିଲା। ବୁଝିହେଲା? କ'ଣ କରିବ? ଗୋଟିଏ ଶୂନ ଲବର ଆଉ ହରର ଗୋଟିଏ ଶୂନ କାଟିଦିଅ। ଏଠି 5 ଅଛି, ସରି, 5 ଅଛି, ଏଠି 25। 5 ପଞ୍ଚା 25। ଏବେ କ'ଣ କରିବ? ଲବ 100 ଅଛି ଆଉ ହର କେତେ ଅଛି ପିଲାମାନେ? 5 ଅଛି। 5 2 ଗୁଣେ କେତେରେ ପିଲାମାନେ? 10 ହେଲା। 5 0 0। କେତେ ବାହାରିଗଲା ପିଲାମାନେ? 20 ବାହାରିଗଲା। ଅତଏବ ଉତ୍ତର, ଗୋଟିଏ ବହିକୁ 250 ଟଙ୍କାରେ କିଣି 200 ଟଙ୍କାରେ ବିକ୍ରି କଲେ ତାର 20 ଶତକଡ଼ା କ'ଣ ହେବ? କ୍ଷତି ହେବ। ଆଶା କରୁଛି ଏଭଳିଆ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ତୁମେ 100% ଭଲ କରିକି ଆସିବ। ଠିକ୍ ଅଛି? ତ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀକୁ ସବସ୍କ୍ରାଇବ୍ କରିନାହ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଛୋଟିଆ ଲାଇକ୍ଟିଏ କରିଦିଅ। ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 21 ହେଲେ ବଡ଼ ସଂଖ୍ୟାଟି କେତେ? ପିଲାମାନେ, ତୁମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ କ୍ରମିକ ସଂଖ୍ୟା କାହାକୁ କୁହାଯାଏ। କ୍ରମିକ କାହାକୁ କୁହାଯାଏ ପିଲାମାନେ? ଯେଉଁ ସଂଖ୍ୟାଟା କ୍ରମ ଅନୁସାରେ, କ୍ରମ ଅନୁସାରେ ଅର୍ଥାତ୍ 1, 2, 3, 4, 5, ଏଇଟା କ୍ରମ ଅନୁସାରେ କହୁଛେ। 6, 7, 8, ତାପରେ 9, 10, 11, ଏଇଟା କ୍ରମ ଅନୁସାରେ ପିଲାମାନେ। ତ ଏଇ ସଂଖ୍ୟା ଗୁଡ଼ାକୁ କ୍ରମିକ କୁହାଯାଏ। କ୍ରମ ଅନୁସାରେ ଯେଉଁ ସଂଖ୍ୟା ଗୁଡ଼ାକ ଥାଏ, ତାକୁ କ୍ରମିକ ସଂଖ୍ୟା କୁହାଯାଏ। ଠିକ୍ ଅଛି ପିଲାମାନେ? ତ ପ୍ରଶ୍ନ କ'ଣ କହୁଛି ଆମକୁ ଦେଖ ପିଲାମାନେ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 21। ସମାଧାନ କେମିତି କରିବା? ପ୍ରଶ୍ନ କ'ଣ କହିଛି? ବଡ଼ ସଂଖ୍ୟାଟି କେତେ? କେମିତି କରିବା ପିଲାମାନେ? ଗୋଟିଏ ମାତ୍ର ସୂତ୍ର ଅଛି ପିଲାମାନେ, ଆଉ ୟାର କିଛି ସମାଧାନ ନାହିଁ। କ'ଣ କରିବ? ଯୋଗଫଳ ହରଣ। ଦେଖ, ଲେଖ ପିଲାମାନେ। ଆଉ ଏଇଭଳିଆ ପରୀକ୍ଷାରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ମୁଁ କହୁଛି ପରା, ଏଇ ବର୍ଷ ଏଇଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଏଇଟା ସିଲେକ୍ଟିଭ୍ ପ୍ରଶ୍ନ ଅଟେ ପିଲାମାନେ। ଏହାକୁ ଟିପି ରଖ ଆଉ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର, ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ। ବୁଝିହେଲା? 100% ମୁଁ କହୁଛି, ତୁମେ ନିଶ୍ଚିତ ଭାବରେ କ୍ୱାଲିଫାଏ ହେବ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ। ଠିକ୍ ଅଛି? ଯୋଗଫଳ କ'ଣ କରିବ? ହରଣ କରିବ। କେତେ ହରଣ କରିବ ରେ ପିଲାମାନେ? କେତୋଟି ସଂଖ୍ୟାର ଯୋଗଫଳ 21 ହେଉଛି? ତିନୋଟି ସଂଖ୍ୟା, ତ ହରଣ 3 କରିଦିଅ। ଯୋଗଫଳ କେତେରେ ପିଲାମାନେ? 21 ହରଣ 3, 3 ସତା 21, 7 ବାହାରିଗଲା ପିଲାମାନେ। 7ଟା କ'ଣ ଅଟେ? ମଝି ସଂଖ୍ୟା ଅଟେ, ମଧ୍ୟମ ସଂଖ୍ୟାଟି। ବୁଝିହେଲା? କ୍ରମିକ ତୁମେ ଜାଣିଛ କାହାକୁ କୁହାଯାଏ। ହେଲେ ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ବାହାର କରିଦିଅ। ପୂର୍ବବର୍ତ୍ତୀ କେତେ ହେବ ରେ ପିଲାମାନେ? 6ର ପୂର୍ବବର୍ତ୍ତୀ କେତେ ହେବ? 6ର ପୂର୍ବ ହେବ, ସରି, 7ର ପୂର୍ବ କେତେ ହେବ ପିଲାମାନେ? 6 ହେବ। ଆଉ 7ର ପରବର୍ତ୍ତୀ କେତେ ହେବ ପିଲାମାନେ? 8 ହେବ। ତିନୋଟି କ୍ରମିକ ସଂଖ୍ୟା ପାଇଗଲ, 6, 7, 8। ତିନୋଟି କ୍ରମିକ ସଂଖ୍ୟା ପାଇଗଲ ପିଲାମାନେ। ପ୍ରଶ୍ନ ଆମକୁ କ'ଣ କହିଛି? ବଡ଼ ସଂଖ୍ୟାଟି କେତେ? ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା କିଏ ପିଲାମାନେ? 8 ଅଟେ। ଦେଖ, ଉତ୍ତର ମିଳିଗଲା। ବୁଝିହେଲା? ତୁମେ ନିଜକୁ ସାନ୍ତ୍ୱନା ଦେଲେ ବା ପରୀକ୍ଷା କରିବାକୁ ହେଲେ ଦେଖ କ'ଣ କରିବ, 6, 7, 8କୁ ଯୋଗ କରିଦିଅ, 21 ହେଉଛି କି ନାହିଁ ଦେଖ ପିଲାମାନେ। 8 ଯୋଗ 7 ହେଲା 15। 15 ଯୋଗ 6 କଲେ କେତେ ହେଉଛି ପିଲାମାନେ? 2 10 1 21 ହେଉଛି ନା? ଆଶା କରୁଛି ଏ ପ୍ରଶ୍ନ ମଧ୍ୟ ତୁମେ ନିଶ୍ଚିତ ଭାବରେ ବୁଝି ଯାଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି, 6,00,707କୁ ଅଙ୍କରେ ଲେଖ। ପିଲାମାନେ, ଆମେ ଏଇଭଳିଆ ପ୍ରଶ୍ନ ସମାଧାନ କରିଛେ ଆଗରୁ, ବୁଝିହେଲା? ପ୍ରଥମେ କ'ଣ କରିବ ପିଲାମାନେ, ଆମକୁ ଦେଖ ସଂଖ୍ୟାକୁ ସେ ଅକ୍ଷର ଲେଖିଦେଇଛି, ତାକୁ ଆମେ ସଂଖ୍ୟାରେ ପରିବର୍ତ୍ତନ କରିବା। ଠିକ୍ ଅଛି? ତ କେମିତି କରିବା ପିଲାମାନେ? ମୁଁ ତୁମକୁ କହିଛି ନା, ଅତି କମ୍ରେ ସରି ଅତି ବେଶୀରେ ତୁମେ 8ଟି ସ୍ଥାନକୁ ମନେ ରଖିବାକୁ ପଡ଼ିବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8ଟି ସ୍ଥାନ ପିଲାମାନେ। ଏଇଟା ହେଲା ଏକକ ଆଉ ଏଇଟା ହେଲା କୋଟି। ପ୍ରଥମେ କ'ଣ କହୁଛି ଦେଖ ପିଲାମାନେ, ପ୍ରଥମେ ଯେଉଁଟା କହିଥିବ ସେଇ ଅନୁସାରେ ସମାଧାନ କରିବା। ପ୍ରଥମେ ଦେଖ ପିଲାମାନେ, 6 ଲକ୍ଷ କହିଛି। 6 ଲକ୍ଷ କହିଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏତିକି ମଧ୍ୟରେ କାରବାର ହେବ। କ'ଣ କାରବାର ହେବ ପିଲାମାନେ? 6 ଲକ୍ଷ କହୁଛି ତ ଲକ୍ଷ ସ୍ଥାନରେ 6 ଲେଖିଦିଅ। ମୁଁ ଯେମିତି କହୁଛି ତୁମେ ମଧ୍ୟ ସେମିତି କର। 6 ଲେଖିଦେଲ। 700 କହୁଛି ପିଲାମାନେ, 700, 6 ଲକ୍ଷ ପରେ 700 ଅଛି ନା, 700। ତ ଶହ ସ୍ଥାନଟା କେଉଁଟା ଅଟେ ପିଲାମାନେ? ଏକ, ଦଶ, ଶହ, ଏଇଟା ଶହ ଅଟେ। ଏଠି 7 ଲେଖିଦିଅ ପିଲାମାନେ। 707 କହୁଛି, ଖାଲି 7 କହୁଛି। 7 ଅର୍ଥାତ୍ ଏକକ ଅଟେ ନା, ଶହ କି ହଜାର ତ କହିନି, ଖାଲି 7 କହିଛି। ଦେଖ ପିଲାମାନେ, ଏଇଟା ଖାଲି 7 କହିଛି, ତ ଏକକ ସ୍ଥାନରେ 7 ଲେଖିଦିଅ। ବାକି ସ୍ଥାନରେ କ'ଣ କରିବ? ଏଇ ଦୁଇଟାକୁ କାଟିଦିଅ, ଆଉ ଏ ମଝି ସଂଖ୍ୟାରେ କ'ଣ କରିବ? ସବୁ ଶୂନ ବସେଇ ଦିଅ। ସଂଖ୍ୟା ତୁମ ରେଡ଼ି ହୋଇଗଲା ପିଲାମାନେ। ଆଶା କରୁଛି ଏଇଭଳିଆ ଯଦି ପ୍ରଶ୍ନ ଆସେ, ଆଉ ଏଇଭଳିଆ ପ୍ରଶ୍ନ ଏ ବର୍ଷ ନିଶ୍ଚିତ ଭାବରେ ଆସିବ, ବୁଝିହେଲା? ତୁମେ ଦେଖ ପିଲାମାନେ, ଗତ ବର୍ଷ ମଧ୍ୟ ନବୋଦୟରେ ଏଭଳିଆ ପ୍ରଶ୍ନ ଆସିଥିଲା। ଏଇ ବର୍ଷ 100% ଚାନ୍ସ ଅଛି ଏଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ। ପିଲାମାନେ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଡିସ୍ ଏଇଟା କହିଛି। ତ କେମିତି କରିବା ପିଲାମାନେ? ତୁମେ ସମସ୍ତେ ଜାଣିଛ ନା ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ଦୁଇଟି ଗୁଣନୀୟକ ଅର୍ଥାତ୍ ଗୋଟେ ହୋଇଥିବ 1 ଆଉ ଗୋଟେ ହେଇଥିବ ସେ ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ତ ଦୁଇଟି ମୌଳିକ ସଂଖ୍ୟା ଅଛି ପିଲାମାନେ ଦେଖ, ଆଉ ତାର ଲସାଗୁ ବାହାର କରିବ କେମିତି ହେବ ପିଲାମାନେ? ଠିକ୍ ଅଛି, ଚାଲ ଆମେ ଦୁଇଟି ମୌଳିକ ସଂଖ୍ୟା ନେଇଯିବା ଆଉ ତାର ଲସାଗୁ ବାହାର କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତ ଏକ ଅଙ୍କ ବିଶିଷ୍ଟ ନେଇଯାଅ ପିଲାମାନେ। କ'ଣ ପାଇଁ ଦୁଇ ଅଙ୍କ ବିଶିଷ୍ଟ ନେବ ଆମେ ବୁଝିବାକୁ ଚେଷ୍ଟା କରିବା ନା। ତ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ ପିଲାମାନେ? ପ୍ରଥମେ ଦେଖ 2 ଅଛି, ତାପରେ ଆଉ ଗୋଟେ ମୌଳିକ ସଂଖ୍ୟା ହେଲା 3। 2ର ମଧ୍ୟ ଦୁଇଟି ଗୁଣନକ, 1 ଆଉ ସେ 2। 3ର ମଧ୍ୟ ଦୁଇଟି ଗୁଣନକ, 3 ଆଉ 1। ବୁଝିହେଲା? ତ ପିଲାମାନେ, ୟାର ଲସାଗୁ କେମିତି ବାହାର କରିବା? ଲସାଗୁ ଅର୍ଥାତ୍ କ'ଣ ପିଲାମାନେ? ଏହି ଦୁଇଟି ସଂଖ୍ୟାର ସବୁଠାରୁ ଛୋଟ ଗୁଣିତକ ବାହାର କରିବା, ଯାହାକୁ କି 2 ବି ହରଣ କରିବ ଆଉ 3 ବି ହରଣ କରିବ। ଏମିତି ସାନ ସଂଖ୍ୟାଟି ତିଆରି କରିବା ଯାହାକୁ 2 ଆଉ 3, ସବୁଠାରୁ ଛୋଟ ସଂଖ୍ୟା ଯାହାକୁ 2 ଆଉ 3 ସମ୍ପୂର୍ଣ୍ଣ ଭାବରେ ହରଣ କରିପାରିବେ। ବୁଝିହେଲା? ତାକୁ ଲସାଗୁ କୁହାଯାଏ। ତ ପିଲାମାନେ, ସବୁଠାରୁ ଛୋଟ ସଂଖ୍ୟା କେଉଁଟା ପିଲାମାନେ? ଦେଖ କେମିତି କରିବ, କ'ଣ କରିବ? ଲସାଗୁ କରି ଶିଖିଛ ପିଲାମାନେ। 2 ଆଉ 3କୁ ଲସାଗୁ କରରେ ପିଲାମାନେ, କ'ଣ ହେବ? ମୌଳିକ ସଂଖ୍ୟା ଅଟେ। ବୁଝିହେଲା? କେଉଁଠି ଯିବ? କୌଣସି ସଂଖ୍ୟା ଦ୍ୱାରା ଯିବନି, ଡାଇରେକ୍ଟ 2 ଗୁଣନ 3 କରିଦିଅ। କେତେ ହେଲା ପିଲାମାନେ? 6 ହେଲା। ଆଉ 6 ସବୁଠାରୁ ଛୋଟ ସଂଖ୍ୟା ଅଟେ, ଯାହାକୁ କି 2 ବି ହରଣ କରିବ ଆଉ 3 ମଧ୍ୟ ହରଣ କରିବ। 2 3 6, 3 2 ଗୁଣେ 6। ବୁଝିହେଲା?
ଏଇ 6 ଠାରୁ ଆଉ ସାନ ସଂଖ୍ୟା ନାହିଁ। ଦୁନିଆର କୌଣସି ଜାଗାରେ ସାନ ସଂଖ୍ୟା ନାହିଁ ପିଲାମାନେ 6 ଠାରୁ, ଯାହାକୁ କି 2 ଆଉ 3 ହରଣ କରିପାରିବେ। ମୁଁ ଦଶମିକ ସଂଖ୍ୟା କହୁନି ପିଲାମାନେ, ମୁଁ ପୂର୍ଣ୍ଣ ସଂଖ୍ୟା କଥା କହୁଛି। ଠିକ୍ ଅଛି? ଦଶମିକ ସଂଖ୍ୟା କଥା କହିଲେ ସେଟା ଅଲଗା ହେବ। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ସମାଧାନ କର। ତ ଏଠି ଉତ୍ତର କ'ଣ ହେଲା ପିଲାମାନେ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସବୁବେଳେ କ'ଣ ହୁଏ ପିଲାମାନେ? ସଂଖ୍ୟାମାନଙ୍କର ଗୁଣଫଳ, ଗୁଣନ କରିଦେବ ସଂଖ୍ୟା ଗୁଡ଼ିକର। ପିଲାମାନେ, ଗୋଟେ ସେକେଣ୍ଡ। ଗୁଣଫଳ ହୋଇଥାଏ ପିଲାମାନେ, ସଂଖ୍ୟା ଗୁଡ଼ିକର କ'ଣ ହୋଇଥାଏ? ଗୁଣଫଳ। ଗୁଣନ କରିବ ଆଉ ଗୁଣଫଳ ଯେଉଁଟା ହେଲା ସେଇଟା ହେଲା ମୌଳିକ ସଂଖ୍ୟାମାନଙ୍କର ଲସାଗୁ। ଠିକ୍ ଅଛି? ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସମାଧାନ କରିବା। ଏକ ହରଣ ପ୍ରକ୍ରିୟାରେ ଭାଜକ ପଛେ ଲେଖିବା, ପ୍ରଥମେ ପ୍ରଶ୍ନକୁ ପଢ଼ିଦିଅ। ଭାଜକ 9, ଭାଗଫଳ, ଟାଇପିଂ ମିଷ୍ଟେକ୍ ହେଇଛି ପିଲାମାନେ, ଏଇଟା ଭାଗଫଳ ଅଟେ। ଭାଗଫଳ 15 ଓ ଭାଗଶେଷ 3 ହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ଅର୍ଥାତ୍ କ'ଣ ପିଲାମାନେ? ସଂଖ୍ୟାଟି କାହାକୁ ବାହାର କରିବା? ଭାଜ୍ୟକୁ ବାହାର କରିବା। ଭାଜକ ଅଛି, ଭାଗଫଳ ଅଛି, ଭାଗଶେଷ ମଧ୍ୟ ଅଛି। କ'ଣ ବାହାର କରିବରେ ପିଲାମାନେ? ଭାଜ୍ୟ ବାହାର କରିବ। ଭାଜ୍ୟ କେମିତି ବାହାର କରାଯାଇଥାଏ ପିଲାମାନେ? ନିଶ୍ଚିତ ଭାବରେ ସାର୍ମାନେ କହୁଥିବେ ତୁମମାନଙ୍କୁ, ଭାଜ୍ୟ କେମିତି ବାହାର କରାଯାଇଥାଏ? କେମିତି? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଇଟା ସୂତ୍ର ଅଟେ ନା? ଭାଗଶେଷ। ଚାଲ ସମାଧାନ କରିଦିଅ ପିଲାମାନେ। ଦେଖ, ଏଇ ସୂତ୍ର ଅନୁଯାୟୀ ସମାଧାନ କରିବା। ଭାଜକ କେତେରେ ପିଲାମାନେ? 9 ଗୁଣନ ଭାଗଫଳ କହୁଛି, ଭାଗଫଳ କେତେ? 15 ହେଲା। ୟାକୁ ଏମିତି ମଧ୍ୟ ସମାଧାନ କର। ଏମିତି କାଟିଦିଅ ପିଲାମାନେ, ମୁଁ ଯେମିତି କାଟୁଛି, ବୁଝିହେଲା? ଏ ତଳଟା କ'ଣ ଅଟେ ପିଲାମାନେ? ଭାଗଶେଷ ଅଟେ, ଭାଗଶେଷ ଅଟେ, ବୁଝିହେଲା? ଏଇଟା ଭାଜକ ଅଟେ ପିଲାମାନେ, ଭାଜକ। ଏଇଟା ହେଲା ଭାଗଫଳ। ଭାଗଫଳ ଆମକୁ କ'ଣ ବାହାର କରିବାକୁ ପଡ଼ିବ ରେ ପିଲାମାନେ? ମଝି ସଂଖ୍ୟାଟା କ'ଣ କୁହାଯାଏ? ଭାଜକ କୁହାଯାଏ, ସରି, ଭାଜ୍ୟ କୁହାଯାଏ ପିଲାମାନେ, ଭାଜ୍ୟ, ଭାଜ୍ୟ କୁହାଯାଏ ୟାକୁ, ଭାଜ୍ୟ। ତ ଭାଜ୍ୟ କେମିତି ବାହାର କରିବା ପିଲାମାନେ? ସୂତ୍ର କ'ଣ ଅଟେ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତ ଭାଜକ କେତେରେ ପିଲାମାନେ? ଭାଜକ 9 ଅଟେ, ଗୁଣନ ଭାଗଫଳ, ଭାଗଫଳ କେତେ? 12, ଯୋଗ ଭାଗଶେଷ କେତେ ପିଲାମାନେ? 3 ଅଟେ। ଦେଖ, 9 15 3 ଅଟେ। 9 ଗୁଣନ 12 ଯୋଗ 3 କଲି, ତ 9 ଗୁଣନ 12 କଲେ କେତେ ହେବ ରେ ପିଲାମାନେ? 12 ନୁହେଁ କେତେରେ ପିଲାମାନେ? 108 ହେଲା। 12 ନୁହେଁ 108, ଯୋଗ କ'ଣ କରିବ ପିଲାମାନେ? 3 କରିଦିଅ। 108 ଯୋଗ 3 କଲେ ହେବ କେତେରେ ପିଲାମାନେ? 8 ଯୋଗ 3 ହେଲା 11, 1 ଲେଖିଦେଲି ପିଲାମାନେ। ର ଏଠି ଦେଖ, 1 ଲେଖିଦେଲି, 1 ରଖିଦେଲି ହାତରେ। 0 ଯୋଗ 1 କଲେ କେତେ ହେଲା ରେ ପିଲାମାନେ? 1 ହେଲା, ଆଉ 1କୁ 1। ସଂଖ୍ୟା ତିଆରି ହେଇଗଲା ପିଲାମାନେ। ଭାଜ୍ୟ ହେଲା ତୁମ 111, ଯାହାକୁ ଭାଜକ ବା 9 ଦ୍ୱାରା ହରଣ କଲେ ଭାଗଫଳ କେତେ ହେବ ପିଲାମାନେ? କେତେ ହେବ? 12 ହେବ। ଆଉ ଭାଗଶେଷ କେତେ ବୋଲିବ ପିଲାମାନେ? 3 ବୋଲିବ। ଆଶା କରୁଛି ଏଇ ପ୍ରଶ୍ନ ମଧ୍ୟ ତୁମେ ନିଶ୍ଚିତ ଭାବରେ ବୁଝିଯାଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? ଦେଇଥିବା ଆୟତକ୍ଷେତ୍ର, ପିଲାମାନେ ସମସ୍ତେ ଜାଣିଛ ଏଇଟା ଗୋଟେ ଆୟତକ୍ଷେତ୍ର ଅଟେ, ଠିକ୍? ଆୟତକ୍ଷେତ୍ରର ଦୈର୍ଘ୍ୟ ଆମକୁ ଦେଇଛି ପିଲାମାନେ। ଦୈର୍ଘ୍ୟ ଅର୍ଥାତ୍ ୟାର ଲମ୍ବ, ଏଇଟା ଲମ୍ବ ଅଟେ। ଲମ୍ବ କେତେ ପିଲାମାନେ? 12 ସେଣ୍ଟିମିଟର। କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ଓ ପ୍ରସ୍ଥ ହେଲା କେତେ ପିଲାମାନେ? 9 ସେଣ୍ଟିମିଟର। ପ୍ରସ୍ଥ କୋଉଟାରେ ପିଲାମାନେ? ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା 9 ସେଣ୍ଟିମିଟର। ହେଲେ ତାର କ୍ଷେତ୍ରଫଳ କେତେ? କାହାର? ଏଇ ଆୟତକ୍ଷେତ୍ରର। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଛ ପିଲାମାନେ? କ'ଣ ଅଟେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅଟେ। ଏଇଟା ଜାଣିଛ ସୂତ୍ର? ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଅଟେ। ଦୈର୍ଘ୍ୟ ତୁମକୁ ଦେଇଛି ପିଲାମାନେ? ଦେଇଛି 12 ସେଣ୍ଟିମିଟର। ଗୁଣନ କ'ଣ କରିବ? ପ୍ରସ୍ଥ କରିବ। ପ୍ରସ୍ଥ କେତେରେ ପିଲାମାନେ? 9 ସେଣ୍ଟିମିଟର। 12 9 କେତେ ହେଲା ପିଲାମାନେ? 108, ସରି, 108। ଏଇଟା ମଧ୍ୟ 108 ହେଇଗଲା ପିଲାମାନେ।
12 9 108। ସେଣ୍ଟିମିଟର ଲେଖିବ କି ବର୍ଗ ସେଣ୍ଟିମିଟର ଲେଖିବ? ଆଗରୁ ଜାଣିଛ, କ୍ଷେତ୍ରଫଳରେ ସବୁବେଳେ କ'ଣ ହୋଇଥାଏ? ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। କେତେ ହେଲା ପିଲାମାନେ ୟାର ସମାଧାନ? ଉତ୍ତର କେତେ ହେଲା? ୟାର ଉତ୍ତର ହେଲା ପିଲାମାନେ 108 ବର୍ଗ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ବସ୍ ତାର ଘଣ୍ଟା ପ୍ରତି ବେଗ 36 କିଲୋମିଟର ହେଲେ ବସ୍ଟି 5 ସେକେଣ୍ଡରେ କେତେ ବାଟ ଯିବ? ପିଲାମାନେ, ସମୟ ଦୂରତା ପ୍ରଶ୍ନ ଅଟେ। ଆମକୁ ଦେଖ ପିଲାମାନେ, ଏଇଟା ଗୋଟେ ବସ୍ ଅଟେ। ଚାଲ, ମୁଁ ବସ୍ଟି ତିଆରି କରୁଛି। ଠିକ୍ ହେଲା? ଏଇଟା ଗୋଟେ ବସ୍ ଅଟେ ପିଲାମାନେ। ଏଇ ବସ୍ର କ'ଣ ଦେଇଛି ଆମକୁ? ଘଣ୍ଟା ପ୍ରତି ବେଗ ଦେଇଛି। କ'ଣ ଦେଇଛି ପିଲାମାନେ? ଘଣ୍ଟା ପ୍ରତି ବେଗ ଦେଇଛି। ଗୋଟେ ସେକେଣ୍ଡ ପିଲାମାନେ, ଟିକେ ଅପେକ୍ଷା କରରେ। ହଁ, ଘଣ୍ଟା ପ୍ରତି କେତେ ଦେଇଛି ପିଲାମାନେ? ଘଣ୍ଟା ପ୍ରତି 36 କିଲୋମିଟର। ଅର୍ଥାତ୍ କ'ଣ? ବସ୍ଟି 1 ଘଣ୍ଟାରେ 36 କିଲୋମିଟର ବାଟ ଯାଉଛି ବା ଅତିକ୍ରମ କରୁଛି। ଠିକ୍ ହେଲା? ଯଦି ବସ୍ଟି 1 ଘଣ୍ଟାରେ 36 କିଲୋମିଟର ବାଟ ଗଲା, ତାହେଲେ 5 ସେକେଣ୍ଡରେ କେତେ ବାଟ ଯିବ ପିଲାମାନେ? 5 ସେକେଣ୍ଡରେ କେତେ ବାଟ ଯିବ? କେମିତି କରିବ ୟାର ସମାଧାନ? କେମିତି କରିବ? ପ୍ରଥମେ ତୁମକୁ ଭାବିବାକୁ ପଡ଼ିବ ବା ସମାଧାନ ଦେଖ, ସମାଧାନ କରିବା ଆଗରୁ ପ୍ରଥମେ କ'ଣ ନିର୍ଣ୍ଣୟ କରିବ? ଯଦି ବସ୍ଟି 1 ଘଣ୍ଟାରେ 36 କିଲୋମିଟର ଗଲା, ତାହେଲେ ତୁମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଯେ ବସ୍ଟି 1 ସେକେଣ୍ଡରେ କେତେ ବାଟ ଯାଉଛି। ଠିକ୍ ଅଛି? 1 ଘଣ୍ଟାରେ କେତେ ଯାଉଛି? 36 କିଲୋମିଟର। ତାହେଲେ 1 ସେକେଣ୍ଡରେ କେତେ ଯିବ ପିଲାମାନେ? କେତେ ଯିବ? କ'ଣ କରିବ? ଘଣ୍ଟା ପ୍ରତି ବେଗରୁ ସେକେଣ୍ଡ ପ୍ରତି, ଅର୍ଥାତ୍ 1 ସେକେଣ୍ଡରେ କେତେ ବାଟ ଯିବ ପିଲାମାନେ? କ'ଣ କରିବ? ସୂତ୍ର ଜାଣିଛ? ଜାଣିଛ ନା? ଆରେ ଜାଣିଛ, ହସି ଦିଅ ଟିକେ। କ'ଣ କରିବ? 5 ବିଭକ୍ତକ 18 ଗୁଣନ କରିଦିଅ। ଯେଉଁମାନେ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖୁଛ, ସେମାନେ ୟାର ସମାଧାନ କରିସାରିଥିବ ମୁଁ ଆଶା କରୁଛି। 18 2 ଗୁଣେ 36 ପିଲାମାନେ, 5 2 ଗୁଣେ 10। ବୁଝିହେଲା? ଅତଏବ ଉତ୍ତର ହୁଏ ନୁହେଁ ପିଲାମାନେ, 1 ସେକେଣ୍ଡରେ ବସ୍ଟି କେତେ ମିଟର ଯାଉଛି ପିଲାମାନେ? 10 ମିଟର ଯାଉଛି। କିଏ? ଏଇ ବସ୍ଟି, ମୁଁ ଯେଉଁ ତିଆରି କରିଛି ବସ୍ଟି 1 ସେକେଣ୍ଡରେ କେତେ ବାଟ ଯାଉଛି? ନାଇଁ, 10 ମିଟର ଯାଉଛି। ଯଦି 1 ସେକେଣ୍ଡରେ 10 ମିଟର ଗଲା, ପ୍ରଶ୍ନ କ'ଣ ଅଛି ପିଲାମାନେ? 5 ସେକେଣ୍ଡରେ କେତେ ବାଟ ଯିବ? ଆରେ ଗୁଣନ 5 କରିଦିଅ। 10 ପଞ୍ଚେ 50 ମିଟର ବାଟ ଯିବ। କିଏ? ବସ୍ଟି, ମାରୁତି ବସ୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 367ର ନିକଟତମ ଦଶକ ସଂଖ୍ୟାଟି କେତେ? ପିଲାମାନେ ଦେଖ, ନିକଟତମ ଦଶକ ସଂଖ୍ୟା କହିଛି, ଦଶକ ସଂଖ୍ୟାଟି କହିଛି। ଦେଖ, ତୁମକୁ ଜଷ୍ଟ ମୁଁ ଉଦାହରଣ ଦେଉଛି ପିଲାମାନେ। ଉଦାହରଣ ଦେଖିଦେଲା ପରେ ମୁଁ ଆଶା କରିବି ଏଇ ପ୍ରଶ୍ନର ଉତ୍ତର ତୁମେ ମାନେ ମୁଁ ନ ଶିଖିବା ପୂର୍ବରୁ ତୁମେ ତାର ସମାଧାନ କରିଦେବ। ଠିକ୍ ଅଛି? ଦେଖ, 46ର ନିକଟତମ ଦଶକ କେତେ ହେବ? ଦଶକ, ନିକଟତମ ଦଶକ। ପିଲାମାନେ ଦେଖ, ଏଇ 46ଟି କେଉଁ କେଉଁ ଦଶକ ମଧ୍ୟରେ ଅଛି ପିଲାମାନେ? 46 ପୂର୍ବରେ କ'ଣ ଅଛି ପିଲାମାନେ? 40 ଅଛି। ଆଉ 46 ପରେ ଦଶକ କହିଛି ପିଲାମାନେ, 50 ଅଛି। ଏଇ 46 ସଂଖ୍ୟାଟି 40 ଆଉ 50 ମଧ୍ୟରେ ଅଛି, ଅଛି ନା? ତ ତୁମେ ଦେଖ ପିଲାମାନେ, ଏଇ 46ଟି 40 ପାଖରେ ଅଛି କି 50 ପାଖରେ ଅଛି? ଦେଖ, 40 ପରେ 41, 42, 43, 41, 42, 43, 44, 45, 46, ଛଅଟି ସଂଖ୍ୟା ଦୂରରେ ଅଛି 40 ଠାରୁ 46ଟା। 50 ଠାରୁ କେତେ ଅଛି ପିଲାମାନେ? 46କେ 47, 48, 49, 50। କେତୋଟି ସଂଖ୍ୟା ଦୂରରେ ଅଛି ପିଲାମାନେ 50 ଠାରୁ? ଚାରିଟି ସଂଖ୍ୟା। 47, 48, 49, 50, ଚାରିଟି ସଂଖ୍ୟା। ତ କେଉଁଟା ପାଖ ହେଲା ପିଲାମାନେ? ଏ 50ଟା ହେଲା ନା? ତ ନିକଟତମ ଦଶକ କେଉଁଟା ହେବ? 46ର ନିକଟତମ ଦଶକ ହେଲା କେତେ ପିଲାମାନେ? 50। ବୁଝିହେଲା? ଆଶା କରୁଛି ଏ ପ୍ରଶ୍ନକୁ ତୁମେ ବୁଝିଥିବ ପିଲାମାନେ, ଆଉ ଏହାର ସମାଧାନ କରିସାରିଥିବ। ତଥାପି ଚାଲ ମୁଁ ବତେଇ ଦେଉଛି, ଟିକେ ଅପେକ୍ଷା କର ପିଲାମାନେ। କହିଲି ପରା, ଏ ବର୍ଷ ଆମେ ନିଶ୍ଚିତ ଭାବରେ କ୍ୱାଲିଫାଏ ହେବା, ତୁମେ ଜମାରୁ ଚିନ୍ତା କରନି।
କେହି ୱରିଡ୍ ହୁଅନି ପିଲାମାନେ, ମୁଁ ଅଛି। ଠିକ୍ ଅଛି। ଦେଖ ପିଲାମାନେ, 3 6, ଗୋଟେ ସେକେଣ୍ଡ, 367। ପିଲାମାନେ, ଆଉ ଗୋଟେ କଥା, ଦଶକ କହିଛି ତ ତୁମକୁ ଭାବିବାକୁ ପଡ଼ିବ ଯେ ଦଶକ ସ୍ଥାନରେ କି ଅଛି? 6 ଅଛି। ଅଛି ନା? 6 ଅଛି। ତ ଇଏ କ'ଣ ହେବ ପିଲାମାନେ? ହେଲେ ତ 60 ହେବ, 6 ଦଶ ଅଟେ ନା, ନଚେତ୍ 70 ହେବ। ବୁଝିହେଲା? ତୁମକୁ ନୋଟିସ୍ କରିବାକୁ ପଡ଼ିବ ଯେ ତା ପୂର୍ବରେ, ଅର୍ଥାତ୍ ଏଇ ସ୍ଥାନରେ, କେଉଁ ସ୍ଥାନରେ? ଦେଖ ପିଲାମାନେ, ଲାଲ ରଙ୍ଗରେ ଡ୍ରାକ୍ କରୁଛି, ଦେଖ ଏଇ ସ୍ଥାନରେ ଯଦି 5 6, ଗୋଟେ ସେକେଣ୍ଡ ପିଲାମାନେ, 6 7 8 କିମ୍ବା 9 ଥିବ, ତାହେଲେ ଏଇ 6 ଦଶକୁ ତୁମେ 70 କରିଦେବ, 60କୁ 70 କରିଦେବ, 370 ଲେଖିଦେବ। ଯଦି ଏଇ ସ୍ଥାନରେ ଯଦି 1 0 କିମ୍ବା 2 କିମ୍ବା 3 କିମ୍ବା 4 ଥିବ, ତୁମେ କ'ଣ କରିବ ପିଲାମାନେ? 367କୁ 360 ଲେଖିଦେବ। ବୁଝିହେଲା? ଆଉ ଜମାରୁ ବଢ଼େଇବନି। ଠିକ୍ ଅଛି। ଏଠି ଦେଖ ପିଲାମାନେ, 7 ଅଛି, ତ ତୁମେ କ'ଣ କରିବ? ଆରେ 60 ଦଶା 10 70 କରିଦେବ। ବୁଝିହେଲା? ଉତ୍ତର କେତେ ହେବ ପିଲାମାନେ? ଉତ୍ତର କେତେ ହେବ? 370। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ସମାଧାନ ଆମେ କେମିତି କରିବା? ଏଇଟା ତୁମ ପାଇଁ ପ୍ରଶ୍ନଟି ପିଲାମାନେ, ଦୁଇଟି ପ୍ରଶ୍ନ ଅଛି। ଆଶା କରୁଛି ଏ ପ୍ରଶ୍ନ ତୁମେ ସମାଧାନ କରିସାରିଥିବ, ନାଇଁ କରିଦେବ ଆଉ ମୋତେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି 7:30ରେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ହଁ, ପ୍ରାକ୍ଟିସ୍ କର, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କର।